ଇଞ୍ଜିନିୟରିଂ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଯାଜପୁର ସରକାରୀ ପଲିଟେକ୍ନିକ୍ କଲେଜର ବିରଜା ହଷ୍ଟେଲରୁ ଛାତ୍ରୀଙ୍କର ମୃତଦେହ ଉଦ୍ଧାର କରାଯାଇଛି ଏବଂ ଯେଉଁ ପ୍ରକାର ଅବସ୍ଥାରେ ମୃତଦେହକୁ ଉଦ୍ଧାର କରାଯାଇଛି, ପରିବାର ଲୋକଙ୍କର କହିବା କଥା ହେଲା କିଛି ମାନସିକ ଚାପରେ ସେ ରହୁଥିଲେ ଏବଂ ରାଗିଂର ଅଭିଯୋଗ ଆଣୁଛନ୍ତି ପରିବାର ଲୋକେ। ମୃତ ଛାତ୍ରୀ ହେଉଛନ୍ତି ରୋଜାଲିନ ପାତ୍ର ଏବଂ ସେ ହେଉଛନ୍ତି ତୃତୀୟ ବର୍ଷ ଇଲେକ୍ଟ୍ରିକାଲର ଛାତ୍ରୀ। ଛାତ୍ରୀ ଜଣକ ଚାରି ଚାରୋଟି କ୍ୟାମ୍ପସ୍ ପାଇଥିବା ବେଳେ ସେ ଜଣେ ମେଧାବୀ ଛାତ୍ରୀ ଥିଲେ। ତେବେ ଆଜି ସକାଳେ ତାଙ୍କର ମୃତଦେହ ମିଳିଛି। ଇଞ୍ଜିନିୟରିଂ ଛାତ୍ରୀଙ୍କର ଝୁଲନ୍ତା ମୃତଦେହ ମିଳିଛି। ଯାଜପୁର ସରକାରୀ ପଲିଟେକ୍ନିକ୍ ବିରଜା ହଷ୍ଟେଲରୁ ମୃତଦେହ ଉଦ୍ଧାର କରାଯାଇଛି ଏବଂ ଏ ପୁରା ଘଟଣା ପ୍ରଥମେ ସାଙ୍ଗମାନେ ଦେଖିଥିଲେ। ମୃତ ଛାତ୍ରୀ ହେଉଛନ୍ତି ରୋଜାଲିନ ପାତ୍ର। ଚାରି ଚାରୋଟି କ୍ୟାମ୍ପସ୍ ପାଇଛନ୍ତି ରୋଜାଲିନ ନିକଟରେ ଏବଂ ଖୁବ୍ ମେଧାବୀ ଛାତ୍ରୀ ଥିଲେ ରୋଜାଲିନ। ତୃତୀୟ ବର୍ଷ ଇଲେକ୍ଟ୍ରିକାଲର ଛାତ୍ରୀ ଥିଲେ ଏବଂ ଆଜି ସକାଳୁ ଓଢ଼ଣୀରେ ତାଙ୍କର ଝୁଲନ୍ତା ମୃତଦେହ ମିଳିଛି। ସାଙ୍ଗମାନେ ରାଗିଂ କରୁଛନ୍ତି ବୋଲି ପରିବାର ଲୋକଙ୍କୁ ସେ ଜଣାଇଥିଲେ ବୋଲି ପରିବାର ଲୋକମାନେ ଯାହା କହୁଛନ୍ତି। ଘଟଣାସ୍ଥଳରେ ପୋଲିସର ତଦନ୍ତ ତ ଜାରି ରହିଛି, କିନ୍ତୁ ଏଥିପାଇଁ ପ୍ରକୃତରେ କେଉଁମାନେ ଦାୟୀ ଏବଂ ମୃତ ଛାତ୍ରୀଙ୍କର ପରିଚୟ ମଧ୍ୟ ମିଳିଛି। ମୃତ ଛାତ୍ରୀ ହେଉଛନ୍ତି ଜେନାପୁର ଥାନା ଷେଣ୍ଢପୁର ଗାଁର ଅମୂଲ୍ୟ ପାତ୍ରଙ୍କ ଝିଅ। ଘଟଣାସ୍ଥଳରେ କୋରେଇ ଥାନା ଆଇଆଇସି ସଂଘମିତ୍ର ମଲ୍ଲିକ ଏବଂ ଯାଜପୁର ଏସ୍ଡିପିଓ ସଞ୍ଜୟ କୁମାର ପଟ୍ଟନାୟକ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ନିହାତି ଭାବରେ ଅଭାବନୀୟ ଘଟଣା, ଗୋଟିଏ ପରେ ଗୋଟିଏ ଆତ୍ମହତ୍ୟାର ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ପ୍ରତ୍ୟେକ ଦିନ ଏ ଖବର ସାମ୍ନାକୁ ଆସୁଛି। ପୁଣି ସେଇଭଳି ଏକ ଅଭାବନୀୟ ଖବର, ଇଞ୍ଜିନିୟରିଂ ଛାତ୍ରୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ମେଧାବୀ ଛାତ୍ରୀ ଥିଲେ, ଚାରି ଚାରିଟି କ୍ୟାମ୍ପସ ସେ ପାଇଛନ୍ତି। ଯାଜପୁର ସରକାରୀ ପଲିଟେକ୍ନିକ୍ କଲେଜର ବିରଜା ହଷ୍ଟେଲରୁ ଛାତ୍ରୀଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଯାହା ପ୍ରାଥମିକ ସୂଚନା ମିଳୁଛି ଯେ ପ୍ରଥମେ ହଷ୍ଟେଲରେ ତାଙ୍କୁ ତାଙ୍କର ସାଙ୍ଗମାନେ ଦେଖିଥିଲେ ଏବଂ ସାଙ୍ଗମାନେ ପରିବାର ଲୋକଙ୍କୁ ଫୋନ କରି ଜଣାଇଥିଲେ ଏବଂ ଏ ଅଭିଯୋଗ ମଧ୍ୟ ଆଣୁଛନ୍ତି ଯେ ତାଙ୍କୁ ରାଗିଂ କରାଯାଉଥିଲା। କେଉଁମାନେ ରାଗିଂ କରୁଥିଲେ? ଇଏ ତୃତୀୟ ବର୍ଷର ଛାତ୍ରୀ ଥିଲେ, ତେଣୁ ସିନିୟରମାନଙ୍କ ଦ୍ୱାରା ସେ ରାଗିଂ ହେଉଥିଲେ କି? ଆଗରୁ ଯଦି ରାଗିଂର ସମ୍ମୁଖୀନ ସେ ହେଇଛନ୍ତି, ତାହେଲେ ଏ ବାବଦରେ ହଷ୍ଟେଲ କର୍ତ୍ତୃପକ୍ଷ, କଲେଜ କର୍ତ୍ତୃପକ୍ଷ ଅବଗତ ଥିଲେ କି ନାହିଁ? କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଇ ନଥିଲା? ରାଗିଂ ଯେତେବେଳେ ବ୍ୟାନ୍ କରାଯାଇଛି, ତା ସତ୍ତ୍ୱେ ମଧ୍ୟ ଅନେକ କଲେଜରେ ଏଭଳି ଚିତ୍ର ବାରମ୍ବାର ସାମ୍ନାକୁ ଆସୁଛି। ମୃତ ଛାତ୍ରୀ ରୋଜାଲିନ ପାତ୍ର ତୃତୀୟ ବର୍ଷ ଇଲେକ୍ଟ୍ରିକାଲ ଛାତ୍ରୀ ଥିଲେ। ସେ ଚାରି ଚାରିଟି କ୍ୟାମ୍ପସ ପାଇଥିବା ବେଳେ ମେଧାବୀ ଷ୍ଟୁଡେଣ୍ଟ ଥିଲେ। ଆଜି ସକାଳେ ଯେତେବେଳେ ହଷ୍ଟେଲର ପଙ୍ଖାରେ ସେ ଝୁଲିଥିବା ସାଙ୍ଗମାନେ ଦେଖିବାକୁ ପାଇଥିଲେ, ଓଢ଼ଣୀ ଲଗାଇ ଝୁଲି ପଡ଼ିଥିଲେ। ତେଣୁ ସାଙ୍ଗମାନେ ତାଙ୍କୁ, ଅନ୍ୟପଟେ ଝିଅଙ୍କୁ ସାଙ୍ଗମାନେ ରାଗିଂ କରୁଥିବାର ନେଇ ଘରକୁ ଜଣାଇଥିବା କହିଛନ୍ତି ପରିବାର ଲୋକେ। ତେବେ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି। ତେଣୁ ରାଗିଂ ଯେତେବେଳେ କରାଯାଉଥିଲା ତାଙ୍କୁ କଲେଜରେ ବା ହଷ୍ଟେଲରେ, ସେ ତାକୁ ସମ୍ମୁଖୀନ କରିପାରିନଥିଲେ, ତେଣୁ ମାନସିକ ଚାପରେ ରହିଥିଲେ, ଯାହାଦ୍ୱାରା ସେଭଳି ଏକ ପଦକ୍ଷେପ ନେଇଛନ୍ତି। କିନ୍ତୁ ଏହା ପଛରେ କେଉଁମାନେ ସବୁ ଦାୟୀ, ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ। ଯଦିଓ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛନ୍ତି, ଆଇଆଇସି, ଏସ୍ଡିପିଓ ସବୁ ପହଞ୍ଚିଛନ୍ତି, ତେଣୁ ତଦନ୍ତ ବର୍ତ୍ତମାନ ଆଗକୁ ବଢ଼ିଛି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଯାଜପୁର ପ୍ରତିନିଧି ଜ୍ୟୋତିସ୍ମିତା ନାୟକ ଆମ ସହିତ ରହୁଛନ୍ତି। ଜ୍ୟୋତିସ୍ମିତା, ବର୍ତ୍ତମାନ ପ୍ରାଥମିକ ଅନୁସନ୍ଧାନରୁ କ'ଣ କ'ଣ ସବୁ ଜଣାପଡ଼ିଲାଣି?
ହଁ, ଦେଖନ୍ତୁ ମଧୁ, ଆଜି ଯାଜପୁରର ଯୋଉ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ ରହିଛି, ଏଟା ଜଣେ ଛାତ୍ରୀ ଆତ୍ମହତ୍ୟାର ପ୍ରଥମେ ସୂଚନା ଆସିଥିଲା। ତେବେ ଯୋଉ ଛାତ୍ରୀ ଜଣକ ରହିଛନ୍ତି, ସେ ବେକରେ ଚୁନି ଲଗେଇକି ଆତ୍ମହତ୍ୟା କରିଛନ୍ତି। ତେବେ ତାଙ୍କ ପରିବାର ଲୋକଙ୍କର ଯାହା କହିବା କଥା କି ସେ ଆସିବା ପୂର୍ବରୁ ହିଁ ତାଙ୍କର ଯୋଉ ରୁମରେ ସେ ଆତ୍ମହତ୍ୟା କରିଥିଲେ, ସେ ଆତ୍ମହତ୍ୟା ଯୋଉ ରୁମରେ କରିଥିଲେ, ସେ ରୁମର କବାଟ ଖୋଲା ଥିଲା। ତେବେ ତାହା ଆତ୍ମହତ୍ୟା କି ହତ୍ୟା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ତଦନ୍ତ ପରେ ତ ଜଣାପଡିବ। କିମ୍ବା ପରିବାର ଲୋକଙ୍କର ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ, ତାଙ୍କର କହିବା ଅନୁସାରେ ଯୋଉ ଛାତ୍ରୀ ଜଣକ ରହିଛନ୍ତି, ଜଣେ ମେଧାବୀ ଛାତ୍ରୀ ଥିଲେ। ଗୋଟିଏ ବର୍ଷରେ ଚାରି ଚାରୋଟି କ୍ୟାମ୍ପସ ମଧ୍ୟ ପାଇଛନ୍ତି, ଯୋଉଥିପାଇଁ ତାଙ୍କର ଯୋଉ ଅନ୍ୟ ସାଙ୍ଗସାଥି ମାନେ ଥିଲେ ବା ତାଙ୍କ ସିନିୟର ମାନଙ୍କର ମଧ୍ୟ ଅଭିଯୋଗ ଆସୁଛି ରାଗିଂ କରିବାର ତାଙ୍କ ଉପରେ। ତେବେ ଏହା କେତେ ଦୂର ସତ୍ୟାସତ୍ୟ, ତାହା ବି ଯୋଉ କର୍ତ୍ତୃପକ୍ଷ ରହିଛନ୍ତି, କଲେଜ କର୍ତ୍ତୃପକ୍ଷ, ତାଙ୍କର ଯୋଉ ପ୍ରତିକ୍ରିୟା ପରେ ସ୍ପଷ୍ଟ ହବ। ଏଯାଏଁ ତାଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ଆମେ ଆହୁରି କହିପାରିବା, ରାଗିଂର ଅନେକ ପ୍ରକାର ଅଭିଯୋଗ ଅନେକ ଆଡୁ ଆସୁଛି। ତେବେ ଏହା କେତେ ସତ୍ୟ, ତାହା ତଦନ୍ତ ପରେ ତ ଜଣାପଡିବ। ତେବେ ଯୋଉ ଏଇ କଲେଜ ରହିଛି, ଏଇ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ ରହିଛି, ଏଠାରେ ବହୁତ ଛାତ୍ରଛାତ୍ରୀ ଅଛନ୍ତି। ଏଭଳି ଅନେକ ଅଭିଯୋଗ ଆସୁଛି। ଆମେ ଏଇଠୁକୁ ଆସିଲା ପରେ ଜାଣିଲୁ କି ସେ ଏକା ନୁହଁ, ଆହୁରି ମଧ୍ୟ କିଛି ଅଭିଯୋଗ ଆସୁଛି ରାଗିଂର। ତେବେ ଏଇ ଯୋଉ ଛାତ୍ରୀ ଜଣକ ରହିଛନ୍ତି ଜେନାପୁର ଅଞ୍ଚଳର, ସିଏ ଜଣେ ମେଧାବୀ ଛାତ୍ରୀ ଥିଲେ। ତାଙ୍କ ମା ଏକ ପ୍ରକାର ପାଗଳ ପ୍ରାୟ ଏଠାରେ ଯୋଉ ତାଙ୍କ ଝିଅଙ୍କର ମୃତ୍ୟୁ ପରେ ଯୋଉ ପାଗଳ ପ୍ରାୟ ହେଇକି ଯୋଉ କଥା ଗୁଡିକ କହୁଛନ୍ତି ମଧୁ, ବାରମ୍ବାର ସେଇ ଯୋଉ ଏକ ପୁରୁଷ ବନ୍ଧୁ କଥା କହୁଛନ୍ତି, ପୁରୁଷ ବନ୍ଧୁ କଥା ଉଠଉଛନ୍ତି, ଯିଏକି ତାଙ୍କୁ ବାରମ୍ବାର ଅଶ୍ଳୀଳ ମେସେଜ ମଧ୍ୟ କହୁଛନ୍ତି। ତେବେ ଏହା କେତେ ଦୂର ସତ୍ୟ ତାହା ଆମ ହାତରେ ଏପର୍ଯ୍ୟନ୍ତ ପ୍ରମାଣ ଲାଗିନି। ସେ ଯୋଉ ମେସେଜ କଥା କହୁଛନ୍ତି ତାହା ଆସିଲେ ସ୍ପଷ୍ଟ ହବ। ତେବେ ଝିଅକୁ ଯୋଉ ରାଗିଂ କରାଯାଉଥିବା ନେଇ ପରିବାର ପକ୍ଷରୁ ଅଭିଯୋଗ କରାଯାଉଛି, ବାରମ୍ବାର ରାଗିଂ କରାଯାଉଥିବା ଅଭିଯୋଗ କରାଯାଉଛି। ଗତକାଲି ମଧ୍ୟ କିଛି ଝିଅ ଅଭିଯୋଗ କରିଥିବା ପରିବାର ଲୋକକୁ କି ଏଇଭଳି ତାଙ୍କ ସାଙ୍ଗସାଥି ମାନେ ତାଙ୍କୁ ଏଇଭଳି ସବୁ ଆକ୍ଷେପ ଆରୋପ ସବୁ କରୁଛନ୍ତି।
ଜ୍ୟୋତିସ୍ମିତା, ଯଦି ଝିଅ ବାରମ୍ବାର ଜଣାଉଥିଲେ ପରିବାର ଲୋକଙ୍କୁ କି ତାଙ୍କୁ ରାଗିଂ କରାଯାଉଛି, କାରଣ କ'ଣ ସେ ତ ପରବର୍ତ୍ତୀ ସମୟରେ ପୋଲିସ ଅନୁସନ୍ଧାନରୁ ଜଣାପଡ଼ିବ। କିନ୍ତୁ ଯଦି ପରିବାର ଲୋକଙ୍କୁ ଏ ବାବଦରେ ଝିଅ ଜଣାଉଥିଲେ, ତାହେଲେ ପରିବାର ଲୋକେ ଏ ବାବଦରେ ସଂସ୍ଥାର କର୍ତ୍ତୃପକ୍ଷଙ୍କ ସହିତ କାହିଁକି କଥାବାର୍ତ୍ତା ହେଉନଥିଲେ, ନା କିଛି କଥାବାର୍ତ୍ତା ହୋଇଥିଲେ, ସେ ବାବଦରେ କିଛି କହିପାରୁଛନ୍ତି?
ହଁ, ନିହାତି ପକ୍ଷେ ଦେଖନ୍ତୁ, ଏଠା ତ ପରିସ୍ଥିତି ଏପରି ନାହିଁ କି ଆମେ ସେମାନଙ୍କର ସ୍ପଷ୍ଟ ପ୍ରତିକ୍ରିୟା ନେଇପାରିବା। ମାତ୍ର ତାଙ୍କର ଯୋଉ ବାପା ଥିଲେ, ସିଏ ଯୋଉ ପ୍ରତିକ୍ରିୟା ଦଉଥିଲେ, ସିଏ ଏ ସମ୍ପର୍କରେ କଲେଜର ଯୋଉ କର୍ତ୍ତୃପକ୍ଷ ରହିଛନ୍ତି ତାଙ୍କ ସହିତ କଥା ହେଇଥିଲେ। ମାତ୍ର କର୍ତ୍ତୃପକ୍ଷଙ୍କ କହିବା ଅନୁସାରେ, ଯାହା ତାଙ୍କ ବାପା କହିଲେ କି ଏହା ପିଲାମାନଙ୍କ ମଧ୍ୟରେ ତାଙ୍କର ଯୋଉ ଛୋଟ ମୋଟ ଯୋଉ ଥାଏ ସେଇ ସବୁ ଜିନିଷ ହିଁ, ଏଥିରେ ରାଗିଂର କିଛି କଥା ନାହିଁ। କିନ୍ତୁ ଯେହେତୁ ଝିଅର ବାରମ୍ବାର ଅଭିଯୋଗ ହଉଥିଲା, ଏନେଇ ବାପା ମଧ୍ୟ ଅଭିଯୋଗ କରିଥିଲେ କର୍ତ୍ତୃପକ୍ଷଙ୍କୁ, କିନ୍ତୁ ପ୍ରକୃତରେ କଣ ସତ୍ୟାସତ୍ୟ ତାହା ତଦନ୍ତ ସାପେକ୍ଷ, ତାହା ତଦନ୍ତ ପରେ ଜଣା ପଡିବ। ଆଜି ଯୋଉ ଛାତ୍ରୀ ଜଣକ ଏପର୍ଯ୍ୟନ୍ତ ତାଙ୍କର ମୃତଦେହ ଯୋଉ ରହିଛି ଏପର୍ଯ୍ୟନ୍ତ କଲେଜ ମଧ୍ୟରେ ରହିଛି, ଏପର୍ଯ୍ୟନ୍ତ ତାକୁ ପୋଷ୍ଟମର୍ଟମ ପାଇଁ ନିଆଯାଇ ନାହିଁ। ପୋଷ୍ଟମର୍ଟମ ପାଇଁ ଗଲା ପରେ, ପୋଷ୍ଟମର୍ଟମ ହେଲା ପରେ ଏହା ପ୍ରକୃତରେ ଆତ୍ମହତ୍ୟା ନା ଯେପରି ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି ହତ୍ୟା ବୋଲି, ତାହା ଜଣା ପଡିବ। ତେବେ ଏଇ ଯୋଉ ଚାରୋଟି କ୍ୟାମ୍ପସ ସେ ପାଇଥିଲେ, ଏହା ତାଙ୍କ ପରିବାର ଲୋକଙ୍କ କହିବା ଅନୁସାରେ ଏହା ହିଁ ତାଙ୍କ ଏଇ ଆଜିର ଏଇ ମୃତ୍ୟୁ ପଛର ମୁଖ୍ୟ କାରଣ ହୋଇଥାଇପାରେ। ତାଙ୍କର ଈର୍ଷା ପରାୟଣତା ହଉ ତାଙ୍କ ସାଙ୍ଗମାନଙ୍କର ବା ଅନ୍ୟ କିଛି।
ବିଲକୁଲ ବିଲକୁଲ ଜ୍ୟୋତିସ୍ମିତା, ଯାହା ଆପଣ କହୁଛନ୍ତି ୟା ପଛର କାରଣ ନିର୍ଦ୍ଦିଷ୍ଟ ଭାବରେ କ'ଣ ରହିଛି ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ପରିବାର ଲୋକେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛନ୍ତି ଏବଂ ଛାତ୍ରୀଙ୍କର ବାପା ମା ଉଭୟ ପହଞ୍ଚିଛନ୍ତି ହଷ୍ଟେଲରେ ଏବଂ ଯାହା ଆପଣ କହୁଛନ୍ତି ପାଗଳ ପ୍ରାୟ ବର୍ତ୍ତମାନ ମା, ଏବଂ ଅନେକ ଗୁଡ଼ିଏ କଥା ପରିବାର ଲୋକଙ୍କ ଠାରୁ ବି ଜାଣିବା ପାଇଁ ମିଳୁଛି କି ହୁଏତ ରାଗିଂ ତାଙ୍କୁ କରାଯାଉଥିଲା, ଯେଉଁଥିପାଇଁ କି ଝିଅ ବାରମ୍ବାର ତାଙ୍କୁ ଜଣାଉଥିଲେ କି ତାଙ୍କୁ ରାଗିଂ କରାଯାଉଛି। କିନ୍ତୁ ଏ ରାଗିଂ କିଏ କରୁଥିଲା, ଏଥିରେ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି ଏବଂ ଯେଉଁ ପୁରୁଷ ବନ୍ଧୁଙ୍କ କଥା କୁହାଯାଉଛି ଯିଏକି ଅଶ୍ଳୀଳ ମେସେଜ ତାଙ୍କୁ ସବୁ ପଠାଉଥିଲେ ବୋଲି ତାଙ୍କ ମା ଅଭିଯୋଗ କରୁଛନ୍ତି, ଇଏ ପୁରୁଷ ବନ୍ଧୁ ଜଣକ କିଏ? ଅନେକ ଗୁଡ଼ିଏ ଦିଗ ପୋଲିସ ବିଲକୁଲ ବର୍ତ୍ତମାନ ହିଁ ଯାଇକି ପହଞ୍ଚିଛନ୍ତି ଏବଂ ଯାହା କହୁଛନ୍ତି ଜ୍ୟୋତିସ୍ମିତା, ଏପର୍ଯ୍ୟନ୍ତ ବି ମୃତଦେହକୁ ହଷ୍ଟେଲ ବାହାରକୁ ଅଣାଯାଇ ନାହିଁ, ପୋଷ୍ଟମର୍ଟମ ପାଇଁ ପଠାଯାଇ ନାହିଁ, ତେଣୁ ପ୍ରକ୍ରିୟା ଅନେକ ରହିଛି, ତାରି ଭିତରେ ପୋଲିସର ଛାନଭିନ ମଧ୍ୟ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିସ୍ମିତା ସମସ୍ତ ସୂଚନା ପାଇଁ।